କ୍ରିସମାସ ଗିଫ୍ଟ ମେଘନାର ଗୋଟେ, ଆଉ ଗୋଟେ ସୋୟମର। କ'ଣ ସେଇଟା? ଏଇଟା କ'ଣଟା?
ଏଇଟା ତ ଠାକୁରଙ୍କ ଷ୍ଟାଚୁ। ଏଇଟା ଥାଉ, ଏଇଟା।
ତା ବାବା ଆଣିଛନ୍ତି।
ରଖୁଛୁ ତ, ରଖୁନୁ ସେଠି ଆମେ।
ଏବେ ନୁହେଁ, ଏଇଟା।
ଆରେ, ସୋମ ପାଇଁ ରଖିଲନି? ସେ ଶୋଇପଡ଼ିଛି।
ହଁ, ଚକୋଲେଟ୍। ଆଉ କେତେଟା ଅଛି ଭିତରେ? ଛଅଟା ହେଲା। ତୋର ଗୋଟେ, ତୋର ଦିଟା, ମୋର ଦିଟା, ସୋମର ଦିଟା।
ମାମୁଁ, ଦେଖେ ଏଇଟା କ'ଣ? ଆଦେହରେ କ'ଣ କିଛି ନାହିଁ।
ଯୀଶୁ ଜନ୍ମ।
ଓହୋ।
କାଠର।
ଓ, ଯୀଶୁ ଜନ୍ମ। ହଉ, କ୍ରିସମାସ ଗିଫ୍ଟ। ଆଉ ଆମର କାଇଁ? ଆଁ, କ'ଣ ଛୁଆଙ୍କର ଯା ମାର ସେଇଆ।
ଭାଇ ଆସିବ, ଭାଉଜ ଆସିବ, ମଟନ।
ନା, କାଲି ମୁଁ ମନା କରିଛି, କିନ୍ତୁ ସୋମ ରହିବ 2-3 ଦିନ ଖଣ୍ଡେ ସେ ରହିବ ଏଇଠି। ସେ ତ କାନ୍ଦୁନି, କିଛି କରୁନି। ମୁଁ କହିଲି, ଯା, ତୁ ପଛରେ ଆସୁ, ତା ତ ଛୁଟି ହେଇଛି, ଯା ପଛରେ ଆସି ତାକୁ ନବୁ ଆଉ।
ଖୁସିରେ ଖୁସିରେ ଶୋଇଲା। ତାକୁ ଗୋଟେ ମଶା ମାରିଦେଲେ ଭାରି ମଜା ଲାଗୁଛି।
ହୁଁ।
ଗୋଟେ ରୁଟି ନା ଦିଟା ରୁଟି? ଖୋଲା ଚୁଇ ତାକୁ।
Welcome to my channel Krishna Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସଣ୍ଡେ, ଆମର ସଣ୍ଡେ ସ୍ପେଶାଲ ହେଇଛି ଚିକେନ୍ ଆଉ ମାଛ। ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେବି, ହଳଦୀ ପକାଇ ଦେଇଛି। ଏକାଥରେ ମାଛକୁ ବି ଲୁଣ ହଳଦୀ ଗୋଳେଇକି ରଖିଦେବି। ଆମର ସୋମର ଭାରି ଇଚ୍ଛା ଥିଲା ଆଜି ମଟନ୍ ଖାଇବା ପାଇଁ। ହେଲେ ନାଇଁ, ମଟନ୍ ନୂଆ ବର୍ଷକୁ ଆଣିବା। ନୂଆ ବର୍ଷ ତ ପଡ଼ୁଛି ସୋମବାର ଦଶମୀ, ସେଦିନ ଖିଆ ହେବନି, ତାପରେ ଆଣିବା। ଆଜି ଚିକେନ୍ ଖାଇବା। ମେଘନା କହିଲା ଆଜି ଚିକେନ୍, ତା ଦେହ ଆଜି ଭଲ ନାହିଁ ବୋଲିକିରି। ମୁଁ କହିଲି ହଉ, ମେଘନା ଯାହା କହୁଛି ସେଇଆ ଆସିବ, ଆଜି ଚିକେନ୍ ଆସିବ। ଆଉ ମୁଁ କହିଲି ମାଛ ଟିକେ ନହେଲେ ନେଇ ଆସିବ। ଆଉ ଆଜି ମାଛ ଚିକେନ୍ ଆମର ଦୁଇଟା ଆଜି ପୁରା ସଣ୍ଡେ ସ୍ପେଶାଲ। ତାକୁ ଲୁଣ, ହଳଦୀ, ତେଲ, ସୋରିଷ ତେଲ ପକାଇକି ମ୍ୟାରିନେଟ୍ କରିକି ରଖିଦେବି। ଆଉ ଅଧଘଣ୍ଟାଏ ଘଣ୍ଟାଏ ପରେ ରୋଷେଇ କରିବି। ଆଉ ସୋମ, ତୁ ଖାଇବୁଟି?
ହଁ।
ଆଉ ସାବାସ। ତୋର କେଉଁଟା ବେଶୀ ପ୍ରିୟ, ଚିକେନ୍ ନା ମଟନ୍ ନା ମାଛ ନା ଅଣ୍ଡା?
ମଟନ୍।
ମଟନ୍। ତୋର ମଟନ୍ ବେଶୀ ପ୍ରିୟ? ଆଁ? ଆଉ କରିବା, ମଟନ୍ କରିବା ଆଉ ହେଲା, କରିବା, ମଟନ୍ଟା କରିବା। ଆଉ ଆଜି ଚିକେନ୍ ଖାଇଦେ ହେଲା।
ହଁ।
ଆଜି ଚିକେନ୍ ମାଛ ଖାଇଦେ, ଆଉ ମଟନ୍ କରିବା ଆଉ ଖାଇବୁ ଆଉ।
କରାଟ ଆଇଛି?
କରାଟ ଅଛି କି ନାହିଁ ମୁଁ ଆଉ ଦେଖିନି ବାବା। ନାଇଁ, ନାହିଁ ବୋଧେ। କାହିଁ, ତୋର କରାଟ ଭଲ ଲାଗେ କି ଖାଇବାକୁ?
ମତେ କରାଟ ବଢିଆ ଲାଗେ।
I ପୁଅ, ଆଇଛି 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 ଆଇଛି। ମେଘନାର ବି ପସନ୍ଦ କରାଟ, କରାଟି ନା କ'ଣ ତାକୁ କହନ୍ତି।
ମତେ କରାଟ ବଢିଆ ପସନ୍ଦ।
ହଁ, ହେଲା। ଆଜି ଚିକେନ୍ ତରକାରୀ ହବ, କଲିଜା କରାଟି ସୋମ ଖାଇବ ଆଉ ମେଘନା ଖାଇବ ଆଉ ନାଇଁ।
ଆଣ୍ଟି, କେତେ ମିନିଟ୍ ଖାଲି ଚିକେନଟା କରିବ? ମାଛ ବି ଟିକେ କର। ମାଛ ଆଡ଼େ ବି ଟିକେ ଦେଖ, ନହେଲେ ଖାଲି ଚିକେନ ଆଡ଼େ ଦେଖିବ କି?
ଦେଖ ସାଙ୍ଗମାନେ, ସୋମ କେତେ ସ୍ମାର୍ଟ, ବହୁତ ସ୍ମାର୍ଟ। ସେ ଛୁଆ ବେଳଠୁ ବହୁତ ସ୍ମାର୍ଟ। ସେ ସିନା ଦେଖିବାକୁ ଟିକେ ପତଳା, ହଁ, କିନ୍ତୁ ସେ ଛୋଟ ସାପ ବିଷ ବହୁତ ତାର। ସେ ପୁରା ଏନର୍ଜେଟିକ୍ ସବୁ, ତାର ପ୍ରବଳ ଏନର୍ଜି।
ମାଛ ଏଠି ଦେଖିବା କଥା ନା ଆଉ, ନହେଲେ ମାଛ ତ ମାଛ ଯଦି ବସେଇଥବ, ଯଦି ପୋଡ଼ିଯିବ, ଖାଲି ଚିକେନଟା ଦେଖୁଥବ ଆଉ ମାଛ ଯଦି ପୋଡ଼ିଯିବ, ଆଉ ମାଛ କେମିତି ଖାଇବା?
ଦେଖ କେମିତିଆ କଥା କହୁଛି ସୋମ। ସୋମ, ତୋର କୋଉ ସ୍କୁଲ ବାବା?
ଡିଏଭି।
କୋଉ ଡିଏଭି?
ରାଜା ବଗିଚା।
ରାଜା ବଗିଚା କୋଉଠି, ଭୁବନେଶ୍ୱର ନା କଟକରେ?
କଟକ।
ହଁ, ପୁରା ସେଣ୍ଟେନ୍ସଟା ଫୁଲ୍ କରି କହିବୁ ନା, କଟକ ରାଜା ବଗିଚା ଡିଏଭି ପବ୍ଲିକ ସ୍କୁଲ, ଏମିତି କହିବୁ ନା। ତୋର କୋଉ କ୍ଲାସ୍ ହେଲା ବାବା?
1।
ୱାନ୍ କ୍ଲାସ୍ରେ ପଢ଼ୁଛି। ଟିକେ ମୋ ସାଙ୍ଗମାନଙ୍କୁ କହିଦେଲୁ ହାଏ ଗାଇସ୍ କେମିତି କହନ୍ତି ବ୍ଲଗିଂରେ, କହ ଖାଲି, ସାଙ୍ଗମାନେ ଶୁଣିବେ।
ହାଏ ଗାଇସ୍। ଆଜି ଯୋଉ ମାଛ ଚିକେନ ଆପଣ ଦେଖୁଛନ୍ତି, ଟିକେ ଅଲଗା ପ୍ରକାର ଦେଖାଯାଉଛି। ତା ମୁଣ୍ଡଟା ତ ବଢ଼ିଆ ଦେଖାଯାଉଛି। ମୁଣ୍ଡଟା ତ ମୁଁ ଖାଇଦେବି। ତମକୁ ଆଉ ଦେବିନି ମୁଣ୍ଡ।
ସତରେ? ଦେଖନ୍ତୁ ସାଙ୍ଗମାନେ, ସ୍ୱୟଂ କେତେ ସୁନ୍ଦର କଥା କହୁଛି, ଗାଲୁ ଗାଲୁ କରି କହିବ ସବୁ କଥା। ହଉ।
ଆଉ ମୁଁ ଟିକେ ଆଉ ଟିକେ ମେଘନା ଦିଦି ଆଉ ରୁଦ୍ରା ଭାଇ ଆଡ଼େ ଟିକେ ବୁଲେଇ ଆଣେ।
ହଁ, ଯାଅ ବୁଲେଇ ଆଣ।
ହାଇ ଟିକେ କହିଦିଅ, କଣ ସେମିତି ପଢୁଥବ?
ହ୍ୟାଲୋ।
ଆରେ ଟିକେ, ଆରେ ମେଘନା ଦିଦି, ଟିକେ ହାଇ କୁହ।
ମେଘନା ଶୋଇଛ, ଦେହ ଭଲ ଲାଗୁନି।
ବୋଧେ ଆଙ୍କର ବାନ୍ତି ହବ।
ପୁଣି ବାନ୍ତି ହବ।
ହଁ, ଦେହ ଖରାପ ଅଛି ତ। ଏବେ ଚାଲ ଟିକେ ମାଛ ଆଉ ଚିକେନ ଆଡ଼େ ଟିକେ ବୁଲି ଆସିବା। ଏଇ ଦେଖନ୍ତୁ ଏଠି। ଆଣ୍ଟି ଆଜି ଗୋଟେ ଅଲଗା କରିଛନ୍ତି, ମାନେ ଚିକେନରେ ତେଲ ପକେଇଛନ୍ତି।
ହଉ, ରୋଷେଇ ହେଲେ ସାଙ୍ଗମାନଙ୍କୁ ଦେଖିବା। ସାଙ୍ଗମାନେ, ମୋର ଚିକେନ କଷା ଚାଲିଛି ଆଉ ଏବେ ମାଛ ଭଜା ଚାଲିଛି। ପିଲାଙ୍କୁ ସବୁ ଭୋକ ହେଲାଣି, ମୋର ଟିକେ ଲେଟ୍ ହେଇଗଲାଣି। ଆଉ ମୁଁ ତାକୁ ଶୀଘ୍ର ଶୀଘ୍ର ରୋଷେଇ କରିଦେଇ ଦୁଇ ପଟରେ ଚୁଲା ଲଗେଇ ଦେଇଛି, ଭାତ କରିଦେଇଛି। ପିଲାମାନଙ୍କୁ ଭୋକ ହେଲାଣି, ଖାଇବେ ବୋଲିକିରି। ମଝିରେ ମଝିରେ ଆମେ ଛାତ ଉପରେ ଯିବାକୁ ପଡ଼ୁଛି, ଘର କାମ ଚାଲିଛି, ଟିକେ ଦେଖିବାକୁ ପଡ଼ୁଛି। ଆଉ ଏପଟ ସେପଟ ଆଡ଼େ ଜେଜେଙ୍କର କାମ, ସବୁଆଡ଼ୁ ଦେଖିଲା ବେଳକୁ ଟିକେ ରୋଷେଇ ଲେଟ୍ ହେଇଗଲା। ଚାଲିଛି ଆଉ ପିଲାମାନେ।
ଏବେ ଟିକେ ମଟନ ଆଡ଼େ ଆଉ ଟିକେ ଚିକେନ ଆଉ ମାଛ ଟିକେ ଦେଖ।
ଟିକେ ଦେଖଉନୁ, ବୁଲଉନୁ।
ଏ ଦେଖନ୍ତୁ, ଏଇଟା ମାଛ ଆଉ ଏଇଠି ଅଛି ଚିକେନ, ଚିକେନ କଷା। ଆଉ ମୁଁ ଟିକେ ମେଘନା ଦିଦି ଆଡ଼େ ଟିକେ ବୁଲେଇ ଆଣେ।
ହଉ, ଯାଅ।
ଆପଣ ଦେଖନ୍ତୁ ଏଇଠି। ହାଇଟା କଣ? ଦେଖନ୍ତୁ, ଏ ମେଘନା ଦିଦି ହାଇ କହୁଛନ୍ତି। ତ ଦେଖନ୍ତୁ, ଏଇଟା ଆମ ବେଡରୁମଟା।
ଚିକେନ କଷା କିଏ ଖାଇବ?
ମୁଁ ଖାଇବି।
ତୋ ଭଉଣୀକି ଦଉନି?
ଦେଖନ୍ତୁ, କିଚେନ ରୁମଟା କେମିତି ହେଇଛି। ଦେଖନ୍ତୁ, ଏଇଠି ଅଛି ଆମ ପାଇଁ ଆଳୁ ଅଛି, ମାଛ ଅଛି, ଟମାଟୋ ଅଛି, ଆଉ ଏଠି କଷା ହେଉଛି। ଆଉ କ'ଣ ଆପଣ ଆଉ ଟିକେ ଦେଖେଇ ଦଉଛି। ଆଉ ଏଇଟା
ଏବେ ସେତିକି ଥାଉ।
ତରକାରୀ କେମିତି ଲାଗୁଛି?
ଭଲ ହେଇଛି।
ଭାଇ, କେମିତି ତରକାରୀ ଲାଗୁଛି?
ବଢ଼ିଆ ହେଇଛି।
ଆଉ ରୁଦ୍ର ଭାଇ, ଶୁଣିଲ?
ମୋ ପାଟିରେ ପୁରେଇ ଦଉନୁ ଆଣିକି କ୍ୟାମେରା।
ରୁଦ୍ର, ଶୁଣିଲ?
ଆପଣ ସମସ୍ତଙ୍କୁ ହାପି କ୍ରିସମାସ୍ ଡେ, ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଯେଉଁ ଆମେ ଯେଉଁ ଛୋଟବେଳେ ସବୁ ସାନ୍ତା କ୍ଲୋଜ୍ ବାରେ ମେଁ ସବୁ ପଢ଼ିଥିଲୁ, ଶୁଣିଥିଲୁ, ଗପ ଯେଉଁ ସବୁ ଶୁଣୁ, ଆଜି ସ୍ୱୟଂ ସେଇ ସାନ୍ତା କ୍ଲୋଜ୍ ବାରେ ମେଁ ଗୋଟେ ଛୋଟ ଷ୍ଟୋରି କହିବ। ଆପଣମାନେ ଶୁଣନ୍ତୁ, ଦେଖନ୍ତୁ କେମିତି ସ୍ୱୟଂ କହୁଛି।
ହ୍ୟାଲୋ। ଆଗରୁ ସାନ୍ଟା କ୍ଲଜ୍ଙ୍କର ଗୋଟେ କୁନି ଘର, ବଡ଼ ଘରଟାଏ ଥିଲା।
ସେ ଗୋଟେ ଲୋକ ଥିଲେ। ବାସ୍, 25 ଡିସେମ୍ବର ସେ ସମସ୍ତଙ୍କୁ ଖୁସିରେ ଗିଫ୍ଟ ଦଉଥିଲେ। ଦିନେ ତାଙ୍କର ଗିଫ୍ଟ ଦେବା ପାଇଁ କି ଟିକେ ଲେଟ୍ ହେଇଗଲା। ସେଥିପାଇଁ ସେ ଚାଲି ଚାଲି ଗଲାବେଳକୁ ସମସ୍ତଙ୍କ ଘରକୁ ସେତେବେଳେ ବହୁତ ଡେରି ହେଇଗଲା ଆଉ ସେ ବହୁତ ଥକି ବି ଯାଇଥିଲେ। ସେଥିପାଇଁ କି ତାଙ୍କୁ ଦୁଇ ଚାରିଟା ହରିଣ ମିଳିଲେ ଆଉ ଗୋଟେ ଶଗଡ଼ ଗାଡ଼ି ବାଗିଆ ଗୋଟେ ମିଳିଲା। ତାକୁ କ'ଣ କଲେ, ସେ ଗୋଟେ ରସିରେ ତାଙ୍କୁ ବାନ୍ଧିଦେଲେ। ପୁଣି ସେ ଚାଲିଲେ, ପୁଣି ସମସ୍ତଙ୍କୁ ଗିଫ୍ଟ ଦେବା ପାଇଁ ବାଣ୍ଟିଲେ। ରାସ୍ତାରେ ତାଙ୍କର ଗୋଟେ ପରୀ ଦେଖାହେଲା। ସେ କହିଲେ କି ତମେ ସବୁ ଭଲ କାମ କରୁଛ, ଏଥିପାଇଁ କି ତମକୁ ମୁଁ ଗୋଟେ ବରଦାନ ଦଉଛି। ଏଥିପାଇଁ ତାଙ୍କ ସେ ଯୋଉ ଗାଡ଼ିଟାକୁ ଉପରକୁ ଉଡ଼େଇଲେ।
ଓ, ଯୋଉ ସାନ୍ତା କ୍ଲଜ୍ ଯୋଉ ଗାଡ଼ିରେ ବସିକିରି ଗିଫ୍ଟ ଦିଅନ୍ତି ସମସ୍ତଙ୍କୁ।
ଗିଫ୍ଟ, ହଁ। ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଠୁ ଆମର ଏଣ୍ଡ ହେଉଛି। Good night, bye bye and sweet dream.